ପୁଅ ଦୁଇଟା ଜନ୍ମ କଲି ଯେ ତ ଏଲାଗ ହେଇଗଲେ, କାମ ବୁତା କିଛି କଲେନି, ଖେତ ଖଲାକେ ବି ଜମି ଦେଖିଲେନି।
କାହିଁ ଯାଉଛୁ ଦାଦା ସକାଳୁ ସକାଳୁ?
ବନେ ଦିନୁ ଖେତ୍କେ ଖରା ଏନି ଯିବାରେ ଭାଇ, ଯେ ଟିକେ ବୁଲି ବୁଲି ଆସ୍ମି ବୋଲି ଯାଉଛେ ଟିକେ।
ହଉ ଦାଦା, ଯା।
ଠିକ୍ ଅଛି ଭାଇ। ଧାନ ଧୁନା କେନ୍ତା ହେଇଛେ ଦେଖସି ତ ଟିକେ। ଇଏ ବା କେଭୁ ଏନ୍ତା ହେଇଗଲାନ ଏଟା ଜାନି ନାଇଁ ପାରିଲି। ମୋର୍ ସବୁ ସର୍ବନାଶ ହେଇଗଲାନ ଆରୁ ମୁଇଁ କାହିଁ ନାଇଁ ହଏନ। 2 ମାସ ଗଲେ ଲାଖ କେନ୍ତା ଛୁଟମି? ସାଙ୍କାର ମାଗି ଆସବା। ସବୁ ଧାନ ତ କିରା ଖାଇଦେଲି, ସାଙ୍କର ଲାଖ କେନ୍ତା ମୁଇଁ ଛୁଟମି? ମୋର୍ ବୁଦ୍ଧି ବନା ହେଇଯାଉଛି। କାଣା କରସି ଯେ?
କାଣା ବୋ ମଙ୍ଗଲୁ କକା, କାଣା ହଜେଇ ଦେଲୁ କେଁ?
ନାଇଁ ବୋ ପୁତୁରା, ମୋର୍ ସବୁ ଧାନ କିରା ଖାଇଦେଲିନ। କାଣା କହେସି ଯେ କରସି ଯେ ଭାବି ନି ପାରବା।
ଆମରଟା ବି କିରା ଖାଇ ଦେଇଛନ୍ ଯେ ଔଷଧ କଷା ନି ଦେଲୁ କେଁ ବୋ?
2 ହପ୍ତା ହଉଛେ ଔଷଧ ଦେଇଥିଲି ବୋ, ହେଥିଲାଗି ଦେଖିନି ଆସିତି।
କାଣା କର୍ମା ଆଉ କକା, ଆମର୍ କପାଲ। ସେ ବେଡ଼ାକେ ପଠେଇ ଦେଇଛେ ଖେତ୍କେ ଔଷଧ ଝିଟବାର୍ ଲାଗି, ଟିକେ ଯାଏସି ଦେଖ୍ମି କେନ୍ତା କରୁଛେ ଯେ।
ଠିକ୍ ଅଛି, ଯା ସେନେ।
ହଁ।
ପ୍ୟାନ୍ ପୁନା ଟିକେ ଦେ ରେ ପୁଅ, ପିଇସି।
ହଁ, ଧର ଗୋ ଧର, ପିଇ, କେତେ କାମ କରୁଛୁ ଯେ।
ଜାଣିছ ତ ବୋ, କେତେ କାଦୁଅ ରାସ୍ତା ଯେ ଆସବା ଲାଗି କଦା ଲାଗୁଛି। ଇଟା ସେ ମଙ୍ଗଲୁ ଘରଟା ଯିବ, ଦେଖ ତ ଦେଖ। ଓ ମଙ୍ଗଲୁ, ଠିଆ ଟିକେ ଥିଲ ହୋ। ଡାକ ଆଠ ଦେଖ। ଅଛ କା ହୋ? ହଁ। କେନ୍ତା ବୋ ମଗଲୁ, ଆର୍ କେତେ ଦିନ ଠକବୁ? 2 ମାସ ବୋଲି ଆଣିଥିଲୁ 40,000, 2 ବରଷ ହେଲାନ, ଆର୍ କେବେ ଦେବୁ? 2 ବରଷ ହେଲାନ, ଆଇ ଦେମି କାଲ୍ ଦେମି, ଖାଲି ଦିନ କହୁଛୁ। ଆର୍ ତୁଇ କେବେ ଦେବୁ? ଯଦି ପଇସା ନି ଦେଲୁ, ତୋ ନାଁରେ ପଞ୍ଚାୟତ ଡାକମି, ଜାଣିଲୁ?
ଏତେ ଦିନ ଟାକଲ ନା ମାଲିକ, ଆର୍ ଦିନ କେତେ ଟାକି ତ। ଧାନ ଅଧା ହେଲେ ବି ବିକି ବୁକା ତମର ପଇସା ସୁଝି ଦେବି ମାଲିକ।
ନାଇଁ ନାଇଁ, ହେଟା ହେଇ ନି ପାରେ। ଏ ଯେନ୍ତା ହେଲେ ବି ମୁଁ ପଇସା ନେମି। ହେତେ ଦିନ ଠକଲୁ ନ, ଏ ବାଧ୍ୟ ପଇସା ନେମି, ଏ ମୁଇଁ ନି ଛାଡ଼େ।
ଟିକେ ବସିକି କଥା ହେଲା ଚାଲ ମାଲିକ।
କେନେ ବସମା?
ଇନ ଟିକେ ବସିକି କଥା ହେଲେ ଭଲ ଲାଗତା, ଇନ ଠିଆ ଠିଆ ଟିକେ ଭଲ ନି ହୁଏ ତ।
ହଁ, ଚାଲ ଚାଲ ଚାଲ, ଆଗେ ଚାଲ। ଇଆଡ଼େ ବସ। ହଁ, ବସ। ହଁ ହଁ, ଚଲ।
ଗଲା ବର୍ଷ ତମର ପଇସା ଦେଇଥିଲି ମାଲିକ, ଦେଖିଲ ତ କେନ୍ତା ମଡି ହେଲା ଯେ।
ହଁ ହଁ, ହଉ ହଉ, 2 ମାସ ଭିତରେ ଯଦି ମୋର୍ ପଇସା ନାଇଁ ଦେବୁ, ତୋର୍ ଘର ଜମି ସବୁ କବ୍ଜା କରମି।
ନାଇଁ ହେଲେ ଜାନବୁ।
ହଉ ହଉ, ଠିକ୍ ଅଛି, ଯେନ୍ତା ହେଲେ ଦେଇଦେମି,
ଠିକ୍ ଅଛି, ଦେଖ ଦେବୁ।
ପକ୍କା ଦେମି ହେଲା।
ଠିକ୍ ଅଛି। ମୁଇଁ ଯାଉଛେଁ ଦେଖ, 2 ମାସ ଭିତରେ ପଇସା ନାଇଁ ଦେଲୁ ସୋର ପାଇବୁ, ହେତେବେଳେ ମତେ ଦୋଷ ନି ଦେବୁ। ମୁଇଁ ତୋର ସତ କଥା କହୁଛେଁ। ମୁଇଁ ଠିକ୍ ଅଛି ଚାଲିଲି। ହେଁ, ଦେବୁ ଯେନ୍ତା ହେବି।
ଧାନ ଚଉଲ ଅଧା ହେବା ବୋଲି ଭାବିଥିଲି ଯେ ଅଧା ବି ନାଇଁ ହେଲା। କେନ୍ତା କରି ଲାଗ୍ବା ଛୁଟ୍ମି ଯେ ମହା ଚିନ୍ତା ଲାଗଲାନ। ସାହୁକାରକେ 2 ମାସ ଟାଇମ୍ ଦେଇଥିଲି, କାଲ୍କେ 2 ମାସ ପୂର୍ବା। ସାହୁକାର କାଲ୍କେ ପଇସା ଲାଗି ଆସ୍ବା। ଦେମି ବୋଲି ଲାଗ ବାଗ ନୁରୁଛେଁ ଯେ କେନ୍ସିନ ନାଇଁ ମିଲବାର୍। ମୋର୍ ପୁଅ ଦୁଇଟା ବି ଅପାଣ୍ଡୁ ହେଇଗଲେ। କମା ଧମା ତ କିଛି ନି କରବାର୍, ଖାଲି ଡଙ୍ଗ ଡଙ୍ଗ ବୁଲୁଛନ୍। କାଣା ଆର୍ କର୍ମି, ମରିଗଲେ ଫାବି ଯିମି। ହଁ, ମରିଗଲେ ଫାବି ଯିମି। ଯାଏସିଁ ମରିଯିମି। ହଉ ଯାଏସି।
କାହିଁ ଚାଲୁ ଦାଦା ଏତେ ଦ୍ୱିପହରେ?
କାହିଁ ଆର୍ ଯିମି ବୋ, ମରମି ଯାଉଛେଁ।
ହବୁ କେନ୍ତା କଥା କହେସୁ ମଜା କଲା ବୋଲି।
ହଁ ବୋ, ସତେ ମରମି ଯାଉଛେଁ।
ହବୁ ତୋର କାଁ ଅସୁବିଧା ହେଲା, ଦୁଇ ଦୁଇଟା ପୁଅ ଥାଇକିରି ମରବାର୍ ଲାଗି ଯାଉଛୁ?
କାଣା କହେମି ରେ ଭାଇ, ଗଲା ବର୍ଷ ତ ମଡି ହେଲା, ତୁଇ ତ ଜାନିଛୁ।
ହଇ ହଇ ହଇ।
ଇ ବର୍ଷ ଧାନ ଧୁନା ହେବା ବୋଲି ଭାବୁଥିଲି ଯେ ସବୁ କିରା ଖାଇଦେଲେ। ଲାଖ କରି ଚାଷ କରିଥିଲି ଯେ ସାହୁକାରକେ ପଇସା ବି ସୁଝି ନାଇଁ ପାରବାର୍। କାଲକେ ସାହୁକାର ପଇସା ମାଗି ଆସବା, କେନ୍ତା କର୍ମି ଯେ ହେଥିର୍ ଲାଗି ମରମି ବୋଲି ଯାଉଥିଲି ରେ ଭାଇ।
ହାୟ ହାୟ ବୋ ଦାଦା, ହେତୁ ଲାଗି ଚିନ୍ତା କରସୁ। ଚାଲ ଚାଲ ଚାଲ, ମାନେ ବସମା ଚାଲ, କଥାରେ କହିବାର ଅଛି, ଚାଲ।
ଚାଲ ରେ ଭାଇ,
ଚାଲ ଚାଲ ଚାଲ, ଏନେ ବସମା ଚାଲ। ସାଇଡ୍ ଦେ ସାଇକେଲ କା।
ଚାଲ। ଠିକ କହୁଛୁ, ଗାଡ଼ି ମଟର ଆଇଲେ ଫେର୍।
ହଉ ବସ ବସ ବସ। ହଁ ବୋ, ଜାଣିଲୁ କାଁ, ସରକାର ଗୋଟେ ନୂଆ ଯୋଜନା ବାହାର କରିଛନ୍। ଏ ଦେଖ, ଇ ଯୋଜନା ନାଁ ହେଲା ଇ ମୁଦ୍ରା ଯୋଜନା। ଇ ଯୋଜନା ମାଧ୍ୟମରେ ତୁଇ 50ରୁ ଲାଖେ ଲାଖେ ଟଙ୍କା ଲୋନ୍ ଆଣି ପାରବୁ। ତୁଇ ତୋର ପାଖେ ମୋବାଇଲ ଅଛେ? ଯଦି ବି ମୋବାଇଲ ନାଇଁନ, ତୁଇ କୌଣସି କମ୍ପ୍ୟୁଟର ଦୋକାନକେ ଯାଇକିରି ଅନଲାଇନ୍ ଆପ୍ଲାଏ କରିପାରବୁ, ବୁଝିଲୁ? ହଇବ ସତେ, ଏଇଟା ଆପ୍ଲାଏ କଲା ପରେ 48 ଘଣ୍ଟା ଭିତରେ ତୋର ଆକାଉଣ୍ଟରେ ପଇସାଟା ଜମା ହେଇଯିବା, ବୁଝିଲୁ?
ହଁ,
5 ବରଷ ତକ ତୁଇ ତୋର ହିସାବେ ଯେତ୍କି ତାମାନେ ଯେତ୍କି ପଡ଼ବା ତୋର ହିସାବେ ମାସକି ମାସ ଛୁଟବୁ, ବୁଝିଲୁ?
ସତେ ହେନ୍ତା କେଁ ଭାଇ?
ହଇବ, ହେନ୍ତା ହେନ୍ତା ଦେଖୁଛୁ କି ଏଇଟା?
ହେନ୍ତା ଆଜ୍ଞା।
ଆର୍ ତୁଇ କାଣା ଖାଲି ମର୍ମି ମର୍ମି ବୋଲି ଖାଲି କହୁଛୁ ବେଡ଼ା ମାନଙ୍କର ଭଲିଆ। ଇ ପଇସାକେ ଆନିକରି ତୁଇ ତୋର ଯେନ୍ସି ବି ଧନ୍ଦା କରିପାରବୁ ଆଉ ତୋର ଲାଗବାକ୍ ଆରାମସେ ଛୁଟି ପାରବୁ, ଜାଣିଲୁ?
ହଁ, ତୁଇ ମୋର୍ ଜୀବନ ବଚେଇ ଦେଲୁ ରେ ଭାଇ, ତୁଇ ମୋର୍ ଲେଖେ ଭଗବାନ ଭଳିଆ ଲୋକ, ତୁଇ ମୋର୍ ଜୀବନ ବଚେଇ ଦେଲୁ।
ହେନ୍ତା କଥା ନାଇଁ କହ ଦାଦା। ମୁଇଁ ଯଦି ବିପଦ ବେଳେ ତୋର କାମେ ନାଇଁ ଆସିଲି, ଦଦା ଭାଇର ସମ୍ପର୍କ କାଣା ରହିଲା?
ହରେ ଭାଇ, ମୁଇଁ ଯାଏସି, ଗାଧି ଗୁଧା କରି ଆପ୍ଲାଏ କରିଯିମି।
ହଉ ଦାଦା ଯା, ଖରା ହେଲାନ, ଜଲ୍ଦି ଯା, ଜଲ୍ଦି ଯା। ମୁଁ ଆର୍ ମୁଇଁ ବି ଯାସିନ, ମୋର ବି କାମ ଅଛି ସାଡ଼େ।
ହଁ ରେ ଭାଇ, ଚାଲ ଯିମା।
ହଉ ହଉ, ଚଲ ଚଲ ଚଲ।
ଏ ଭାଇ ଟିଙ୍ଗାଲୁ, କାହିଁ ଯିବ, ବସିଆ।
ହଇ ଯେ ମଙ୍ଗଳ ଦାସ, ଠିକ ଆଜ୍ଞା, ତ ଚିହ୍ନି ନାଇଁ ପାରୁଥିଲି, ଦେଖ ତ ଯେ ଭଲ ଅଛୁ ତ?
ହଁ, ଭଲ ଅଛି ରେ ଭାଇ, ବସିଆ।
ହଁ ହଁ। ଯେ ନା ବୋ, ଶୁନ ତ, ଇ ଘରଟା କିଏ ବନାଲା ବୋ?
କିଏ, ମୁଇଁ ବନେଇଛେଁ ତ।
ତୁଇ ବନାଲୁ? ଓହୋ, ବନେଇ ତ ଆଗରୁ ତ ବନାନି ହେଇଥାଏ। ଇ କେନ୍ତା ତିଷ୍ଠି ଗଲା ରେ? ମୁଇଁ ତିଷ୍ଠି ନାଇଁ ପାରିଲି। କାଣା ହଣାହୁଡ଼ି ପାଇଲା କାଇ?
କାଣା ଭାବୁଛୁ ଭାଇ?
ନାଇଁ ବୋ, ନାଇଁ, କିଛି ନାଇଁ।
ଘରକେ ଯିମା ଚାଲ ଭାଇ। ଚାଲ, ଘର ବୁଲି ବୁଲା ଯିବୁ।
ହଉ, ଚାଲ ଚାଲ ଚାଲ, ତ ଘର ଦୁଆର ଟିକେ ଦେଖାବୁ, ଚାଲ।